ମୁଁ କରିଲି ହତ, ଯାହା ମୋତେ ଦଣ୍ଡ ଦବ ଦିଅ ତୁରିତ।
ଲିହାତ।
ଶୁଣ ହେ ମନ୍ଧବର, 750 ମୋର, କାହା କୋଳେ ପୁତ୍ର କି ଦୋହିତା ତ ନାହିଁ, କେମନ୍ତେ ମୁଁ ଚଢ଼ି ଯାଇ, କେମନ୍ତେ ମୁଁ ଚଢ଼ି ଯାଇ।
ହଁ, ଯାଇ।
ତୁମ୍ଭ ଅଭିଶାପ ତୁମେ ନିଅ ଫେରାଇ।
ହଁ,
ଏହିପରି ଦଶରଥ।
ସେହିଠାରୁ ନୃପତି ଯେ ଚଳିଣ ଯେ ଗଲେ, ଚତୁର୍ଦିନ ଗନ୍ତେ ପଥ ନଦୀ ଥିଲା ଭଲେ। ସଚିବକୁ ପୁଛନ୍ତି ଯେ ନୃପତି ଶେଖର, ଦଶ ଦିଗ ମତେ କିମ୍ପା ଦିଶେ ଅନ୍ଧକାର। ବାବୁରେ, ଯେତେବେଳେ ଦଶରଥ ନୃପତି ଅନ୍ଧ ମୁନି, ତାଙ୍କ ପତ୍ନୀ ଏବଂ ଶ୍ରବଣ କୁମାର ତିନି ଜଣଙ୍କୁ ବିଲ୍ୱ ବୃକ୍ଷ ମୂଳେ ଦାହ କରି ଶବ ସଂସ୍କାର କରି ଯେତେବେଳେ ଅଯୋଧ୍ୟାରେ ପହଞ୍ଚିଲେ, ତାହା ବାସିଦିନ ଯେତେବେଳେ ରାଜା ଉଠିଛନ୍ତି ଦେଖାଗଲା।
ଆଜ୍ଞା। ହଁ ହଁ, କଣ କଲେ?
ରାଜା ପଚାରିଲେ କାହାକୁ ନା ବିଶ୍ୱସ୍ତ ମନ୍ତ୍ରୀ ସୁମନ୍ତ୍ରଙ୍କୁ।
ହଁ ହଁ ହଁ
ସୁମନ୍ତ୍ର ଜଣେ ତ୍ରିକାଳବେତା ପଣ୍ଡିତ, କିନ୍ତୁ ସିଏ ଜଣେ ଅଭିଶପ୍ତ ଗନ୍ଧର୍ବ, ସୂର୍ଯ୍ୟବଂଶରେ ମନ୍ତ୍ରୀ ହୋଇକି ଜନ୍ମ ହେଇଛନ୍ତି।
ହଁ, କଣ କଲେ? ହଁ ହଁ
କିନ୍ତୁ ଯେତେବେଳେ ରାଜା ପଚାରିଲେ, ହେ ମନ୍ତ୍ରୀ, ମତେ କାହିଁକି ରାସ୍ତାଘାଟ କିଛି କୌଣସି ଦିଗ ଦେଖାଯାଉ ନାହିଁ?
ହଁ, ଅନ୍ଧାର ଦିଶୁଛି।
ସେତେବେଳେ ସୁମନ୍ତ୍ର କହିଲେ, ହେ ନୃପତି, ଆପଣ ସୂର୍ଯ୍ୟବଂଶର ଜାଜଲ୍ୟମାନ ତାରକା, ଆପଣଙ୍କର ଉଚ୍ଚତମ ଭବିଷ୍ୟତ ମତେ ଦେଖାଯାଉଅଛି, କିନ୍ତୁ ଆପଣ ଯୋଉ ବ୍ରହ୍ମ ହତ୍ୟା କଲେ ସେଥିପାଇଁ ତମକୁ କିଛି ଦିଶୁନାହିଁ।
ହଁ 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 ହଁ
ନା ତାହେଲେ ମୁଁ ଏଥିରୁ ମୁକ୍ତି ହେବି କେମିତି? ନା ଗୋଟିଏ ମାତ୍ର ରାସ୍ତା। ସେ ରାସ୍ତା କ'ଣ?
ହଁ
ନା କୁଳଗୁରୁ ବଶିଷ୍ଠଙ୍କ ଆଶ୍ରମକୁ ଯାଆନ୍ତୁ।
ହଁ
ଗୁରୁ ହଉଛନ୍ତି ସକଳ ସକଳ ଔଷଧି, ଗୁରୁଙ୍କର ଆଦେଶ ହେଉଛି ମୁଖ୍ୟ।
ହଁ ହଁ,
ଆପଣ ଗୁରୁଙ୍କ ପାଖରେ ଏ ପ୍ରକାର ବିପଦର ପ୍ରତିକାର ଚାହିଁଲେ ଗୁରୁ ତାକୁ ଲାଘବ କରିଦେବେ।
ଚାଲିଲେ। ହଁ,
ଏକଥା ଶୁଣିଲା ପରେ ଦଶରଥ ସୁମନ୍ତ୍ରଙ୍କୁ ନେଇ ପୁନର୍ବାର ବଶିଷ୍ଠଙ୍କ ଆଶ୍ରମରେ ପହଞ୍ଚିଲେ।
ଠିକ ହେଲେ ଆଜ୍ଞା।
ହଁ ହଁ,
ଏ ସମୟରେ ଦଶରଥ ଯାଇ ବଶିଷ୍ଠଙ୍କ ଦ୍ୱାରରେ ପହଞ୍ଚିଛନ୍ତି,
କିନ୍ତୁ ବଶିଷ୍ଠ ସେତେବେଳେ ଆଶ୍ରମରେ ନାହାନ୍ତି।
ଅଛନ୍ତି, ସିଏ ବେଟ୍ କରୁଛନ୍ତି, ତାକୁ ବେଟ୍ କରୁଛନ୍ତି,
ତାଙ୍କର ଏଇଟା ବ୍ରେକ୍ କରିଦେବା, ଏଇଟା ବ୍ରେକ୍ କରା ନାଇଁ।
ନାଇଁ ତାଙ୍କେ ବେଟ୍ ଜଗିଛନ୍ତି ମହାପୁରାଇ।
ବଶିଷ୍ଠ ନାହାନ୍ତି, ତାଙ୍କର ପୁତ୍ର ବାମଦେବ ଅଛନ୍ତି।
ହଁ
ଦଶରଥ ଯେତେବେଳେ ଯାଇକି ପହଞ୍ଚିଗଲେ ବାମଦେବଙ୍କ ପାଖରେ, ବାମଦେବଙ୍କୁ ଦେଖି ଗୁରୁଙ୍କର ପୁତ୍ର
ହଁ
ହଁ।
ଗୁରୁଙ୍କର ପୁତ୍ରଙ୍କୁ ପ୍ରଣାମ କଲେ। ଯେମିତି ପ୍ରଣାମ କରିଛନ୍ତି, କଲ୍ୟାଣ ବାଞ୍ଛିଲେ ବାମଦେବ।
ହଁ ହଁ,
ଦଶରଥ କାନ୍ଦି କାନ୍ଦି କହିଲେ, ଶୁଣିବାଖେ ବିପ୍ରସୁତ କହୁଛି ମୁଁ ଯୋଡ଼ି ହସ୍ତ, ଦୁଃଖ ମୋର ସନ୍ନିଧାନେ କରେ ଜ୍ଞାପିତ।
କଣ କଲେ?
ପାପ କଲି ବହୁ ବିଥ ବ୍ରହ୍ମ ଦମ୍ପତିରେ ବଧ, ସୁତ ବଧ ହେତୁ ପାପ ହୁଏ ପ୍ରମିତ, କର ଗୁରୁ ଏ ପ୍ରତିକାର, ଦଶ ଦିକ ମୋତେ ସେ ଯେ ଅନ୍ଧକାର।
ଆହେ ଦଶରଥ ଦେଲେ ବାଣୀ, ଶୁଣିଲେ ସେ ପୁତ୍ର ମଣି।
ହଁ ହଁ
କର୍ଣ୍ଣେ ଶୁଣି ସେ ବଧିର କର୍ଣ୍ଣ କଲେଣି, କେଡ଼େ କଥା କଲ ଏ ନର,
ହଁ ହଁ
କିମ୍ପାଇଁ ଏ ବ୍ରହ୍ମ ହତ୍ୟା ଦୋଷ ମାତର।
ହଁ। ଆଜ୍ଞା, ଏତିକି ପରେ
ହଁ।
ହଁ ହଁ
ବଶିଷ୍ଠ ଫେରିଲେ। ବଶିଷ୍ଠ ଫେରିଲା ପରେ ଦଶରଥ ବିଦାୟ ମାଗିକି ପଳେଇଗଲେ।
ହଁ ହଁ,
ବଶିଷ୍ଠ ଫେରିଲେ, ଦେଖିଲେ ଗୋଟେ ଜାଗାରେ ଗୋମୟ ଲିପା ହେଇଛି।
ଲିପା ହେଇଛି।
ବଶିଷ୍ଠ ପଚାରିଲେ, ବାବୁରେ, ଆମର ଏଇ ଜାଗାରେ କାହିଁ ଗୋବର ଲିପା ହେଇଛି?
ହଁ, ଚନ୍ଦନ ବାସନା ହଉଛି, ସେଣ୍ଟ ବାସନା ହଉଛି, କର୍ପୂର ବାସନା ହଉଛି ଘରୁଟା।
ହଁ, କାହିଁକି ଏଇଟା ଗୋବର ଲିପା ହେଇଛି? ବାମଦେବ କହିଲେ, ବାପାଙ୍କୁ କହିଲେ, ବାପା ଆଜି
ଶୁଣି ବାମଦେବ କହୁଛନ୍ତି, ଶୁଣନ୍ତୁ ହେ ବ୍ରହ୍ମଯତି, କହୁଛି ଏ ହି ଭାରତୀ ଆଗେ ତୁମ୍ଭର।
ହଁ ହଁ
ଅଯୋଧ୍ୟାପୁରର ରାଜା ରାଜ୍ୟ ଯାକୁ କରେ ପୂଜା, ଆସିଥିଲେ କୁଟୀରକୁ ରାଜା ଆମ୍ଭର।
ହଁ ହଁ
ତାହାଙ୍କୁ ମୁଁ ଦେଲି ଆସନ,
ହଁ
ବ୍ରହ୍ମ ହତ୍ୟା କରି ଥିଲେ ଅଜନନ୍ଦନ।
ହଁ
ଶୁଣି କରି ବଶିଷ୍ଠ ତ କହିଲେ, ମୋ ଶ୍ରେଷ୍ଠ ସୁତ, କି କାରଣ କରିଲୁ ତୁ ରାଜା ଗର? ବାମଦେବ କହୁଛନ୍ତି, ଶୁଣନ୍ତୁ ହେ ବ୍ରହ୍ମଯତି, ପାପ ତାପ ଛଡ଼ାଇ ମୁଁ ଦେଇଛି ନେଇ।
ହଁ।
ହଁ
ରାମ ନାମ ତିନୋଟି ଥର କର୍ଣ୍ଣ ବିଳେ କହିଦେଲି ମୁଁ ରାଜାଙ୍କର।
ପି ହଁ
ଯେତେବେଳେ ବଶିଷ୍ଠ ରାମ ନାମ ତିନି ବାର ବାମଦେବ କହିଛନ୍ତି ଦଶରଥଙ୍କ କର୍ଣ୍ଣରେ ଶୁଣି ଦେଇଛନ୍ତି, ମହାକ୍ରୋଧ ହୋଇଗଲେ ବଶିଷ୍ଠ ଗୁରୁବର।
ହଁ ହଁ
କହିଲେ, ରେ କୁମାର, କେଡ଼େ କଥା ତୁ କଲୁ, ରାମ ନାମ ତିନି ଥର କର୍ଣ୍ଣ ବିଳେ କହିଲୁ।
ହଁ ହଁ ହଁ
ଆରେ ଗୋଟିଏ ରାମ ନାମକୁ କୋଟିଏ ପାତକ କର୍ମ କଲୁ ଆରେ ମୋ କୁମାର, ଏ ଶୂଦ୍ର ମୁନି ବଧ ପାଇଁ ତିନି ବାର କହିଦେଲୁ ତୁ ରାଜାଙ୍କର କର୍ଣ୍ଣର, ସେ ଗୁରୁ ଦ୍ରୋହୀ ହେଲୁ ଆରେ ମୋ ନନ୍ଦନ, ତୁ ଚଣ୍ଡାଳ ଯୋନିରେ ଯାଇରେ ହୁଅ ଜନମ। ଆଉ ଅଭିଶାପ ଦେଲେ ବଶିଷ୍ଠ ରାଜନ,
ହଁ।
ଅଭିଶାପ ଦେଲେ ବଶିଷ୍ଠ ବ୍ରାହ୍ମଣ, ଅଭିଶାପ ଦେଲେ ନେଇଣ।
ହଁ।
ହଁ।
ଶୁଣି।
କହିଲେ ରେ ବାମଦେବ,
ହଁ।
ଗୋଟିଏ ବିରାଡ଼ିକୁ ବଧ କଲେ ଯେତିକି, ଗୋଟିଏ କୁକୁର ବଧ କଲେ ସେତିକି।
ହଁ। ହଁ।
ଗୋଟିଏ ବିରାଡ଼ିକୁ କୁକୁର ଗୋଟିଏ ବଧ କଲେ ଯେତିକି, ବିରାଡ଼ି ଗୋଟିଏ ବଧ କଲେ ସେତିକି।
ହଁ।
ଯଦି ବିରାଡ଼ି ଗୋଟିଏ ବଧ କଲେ ସେତିକି, ଗୋଟିଏ ବିରାଡ଼ି ବଧ କଲେ ଯେତିକି, ଗୋଟିଏ ହସ୍ତିକୁ ବଧ କଲେ ସେତିକି।
ହଁ। ହଁ।
ଗୋଟିଏ ହସ୍ତିକୁ ବଧ କଲେ ଯେତିକି, ଗୋଟିଏ ଗୋମାତାକୁ ବଧ କଲେ ସେତିକି।
ହଁ।
ଗୋଟିଏ ଗୋମାତାକୁ ବଧ କଲେ ଯେତିକି, ଗୋଟିଏ ବାଳୁତ ଶିଶୁକୁ ବଧ କଲେ ସେତିକି।
ହଁ।
ଗୋଟିଏ ଶିଶୁକୁ ବଧ କଲେ ଯେତିକି, ଗୋଟିଏ ନାରୀକୁ ବଧ କଲେ ସେତିକି।
ହଁ।
ଗୋଟିଏ ନାରୀକୁ ବଧ କଲେ ଯେତିକି, ଗୋଟିଏ ଗର୍ଭିଣୀ ସ୍ତ୍ରୀକି ବଧ କଲେ ସେତିକି।
ହଁ।
ଗୋଟିଏ ଗର୍ଭିଣୀ ସ୍ତ୍ରୀକୁ ବଧ କଲେ ଯେତିକି, ଗୋଟିଏ ବ୍ରାହ୍ମଣ ବଧ କଲେ ସେତିକି ପାପ ହୁଏ ରେ କୁମାର।
ହଁ। ହଁ।
ତୁ ତ ଶୂଦ୍ର ମୁନି, ଦୁଇ ଜଣ ନିଜେ ନିଜେ ପ୍ରାଣ ହାରି ଦେଇଛନ୍ତି ଗୋଟିଏ କୁମାରକୁ ବଧ କରି।
ହଁ।
ତୁ ବାଣ ପଠାଇଲୁ ଆରେ ମୋ କୁମାର, ସେ ବାଣ ଆଜ୍ଞା ପାଇଥିଲା ଆକାଶ ମାର୍ଗର।
ହଁ।
ଘଡ଼ଘଡ଼ି ଚଡ଼ଚଡ଼ି ଅଗ୍ନି ବାଣ ସମ ରଡିକୁ ଦେଇଗଲା ଦଶରଥଙ୍କର ବାଣ।
ହଁ। ହଁ।
ଆଜ୍ଞା କୁମାରକୁ ଦେଖି ବିଚାର କରିଲା, ଏ ରଳି କରି ନାହିଁ ତ କୁମାର ବୋଇଲା।
ହଁ। ହଁ।
ଯେତେବେଳେ ପାଣି ପଶିଲା ଠେକି ଭିତର, ଏ ଠେକିଟା ଘଡ଼ ଘଡ଼ ଶବ୍ଦ ହେଲା ବାହାର।
ହଁ।
ବିଚାର କରି ବାଣ କରିଲା ଗରଜନ, ଲାଉ ତୁମ୍ବା ଭିତରେ ଯାଇଗଲା ପଶିଣ।
ହଁ।
ସେ ଲାଉ ତୁମ୍ବାଟା ଯେତେବେଳେ କୁମର ଟେକିଲା, ଲାଉ ତୁମ୍ବା ଗୋଟି ଘରେ ଫାଟିଗଲା।
ହଁ।
ତା ବକ୍ଷ ତଳେ ଯାଇ ଶବ୍ଦଟା ବାଜିଲା, ସେ କୁମାରର ଦେଖ ଜୀବନଟା ଗଲା।
ହଁ। ହଁ।
ଏଥିପାଇଁ ତୁ କହିଦେଲୁ ତିନିବାର ରାମ ନାମ, ସେ ତୁ ଅଭିଶାପ ନିଅରେ ନନ୍ଦନ, ତୁ ଚଣ୍ଡାଳ ଯୋନିରେ ଯାଇ ହୁଅ ଜନମ।
ହଁ।
ଏ କଥା କହିଲେ ବଶିଷ୍ଠ ବ୍ରାହ୍ମଣ, କହିଲେ
ହଁ।